ନମସ୍କାର ଓଡ଼ିଶାବାସୀ, ଶୁଭ ସକାଳ। ଆଜି ହେଉଛି 9 ମାର୍ଚ୍ଚ ବୁଧବାର। ଆଜି ରହିଛି ଦେଶ ବିଦେଶ ରାଜ୍ୟର 20ଟି ଗୁରୁତ୍ୱପୂର୍ଣ୍ଣ ଖବର। ଖବରଟି ଦେଖିବା ପୂର୍ବରୁ ଆପଣଙ୍କର ଭଲ ପାଇବା ସ୍ୱରୂପ ଭିଡ଼ିଓଟି ଗୋଟେ ଲାଇକ୍ କରି କମେଣ୍ଟରେ ଆପଣମାନଙ୍କର ଜିଲ୍ଲାର ନାଁ ଲେଖିଦେବେ। ତେବେ କଣ ରହିଛି ଆଜିର ଖବର, ଚାଲନ୍ତୁ ତା ଉପରେ ନଜର ପକାଇବା। ପ୍ରଧାନ ଶିକ୍ଷୟିତ୍ରୀ ବଦଳି ଦାବି, ସ୍କୁଲ ଗେଟ୍ରେ ତାଲା ପକାଇ ଧାରଣାରେ ବସିଲେ ପିଲା ଓ ଅଭିଭାବକ। ତେବେ ରାଜ୍ୟରେ ପ୍ରଥମ ଥର ପାଇଁ ଏଭଳି ଘଟଣା ଦେଖିବାକୁ ମିଳିଛି। ସ୍କୁଲ ଗେଟ୍ରେ ତାଲା ପକାଇ ଆନ୍ଦୋଳନ କରିଛନ୍ତି ଅଭିଭାବକ ଓ ଛାତ୍ରଛାତ୍ରୀ। ଉଦଳା ଥାନା ଅନ୍ତର୍ଗତ ଶାଳମୁଣ୍ଡଲି ବନ ଦୁର୍ଗା ଉଚ୍ଚ ବିଦ୍ୟାଳୟ ପ୍ରଧାନ ଶିକ୍ଷୟିତ୍ରୀ ସୁନିତା ପଟ୍ଟନାୟକ ମନମାନି ଚଳାଇଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ତାତିଛନ୍ତି ଅଭିଭାବକ ଓ ଛାତ୍ରଛାତ୍ରୀମାନେ। ବିଦ୍ୟାଳୟ ପାଇଁ ଆସୁଥିବା ଟଙ୍କାକୁ ବିନା ପରିଚାଳନା କମିଟିର ଅବଗତିରେ ଖର୍ଚ୍ଚ କରି ଟଙ୍କା ହରିଲୁଟ୍ କରିଥିବା ଅଭିଯୋଗ ମଧ୍ୟ ଆସିଛି। ଖାଲି ସେତିକି ନୁହେଁ, ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କୁ ଦୁର୍ବ୍ୟବହାର କରିବା ସହିତ ଶୌଚାଳୟରେ ତାଲା ମାରି ରଖିଥିବା ମଧ୍ୟ ଅଭିଯୋଗ ହୋଇଛି। ଦୀର୍ଘ 3 ବର୍ଷ ହେଲାଣି ବିଦ୍ୟାଳୟରେ ମଧ୍ୟ ବାର୍ଷିକ ଉତ୍ସବ ପାଳନ ହେଉନାହିଁ। ଏ ନେଇକି ଅଭିଭାବକ ଏବଂ ସ୍କୁଲର କିଛି ଶିକ୍ଷକ ଏବଂ ଅନ୍ୟ ସାଧାରଣ ଲୋକେ ମଧ୍ୟ ରାସ୍ତା ଉପରେ ବସିଛନ୍ତି। ପ୍ରଧାନ ଶିକ୍ଷକଙ୍କୁ ବଦଳି ଦାବିରେ ପ୍ରତିବାଦ ମଧ୍ୟ କରିଛନ୍ତି। ଓଡ଼ିଶାରେ ହେବ ଶକ୍ତି କରିଡର, ଯୋଡ଼ାଯିବ ରାଜ୍ୟର ସମସ୍ତ ଶକ୍ତିପୀଠ। ଏହି ମାଧ୍ୟମରେ ରାଜ୍ୟରେ ରହିଥିବା ସମସ୍ତ ଶକ୍ତିପୀଠକୁ ଯୋଡ଼ାଯିବ। ସମସ୍ତ ଶକ୍ତିପୀଠ ମଧ୍ୟରେ ସମନ୍ୱୟ ରଖାଯିବ। ଏହି ଶକ୍ତି କରିଡର ସମ୍ପର୍କରେ ଖୁବ୍ ଶୀଘ୍ର ରାଜ୍ୟ ସରକାର ପକ୍ଷରୁ ଘୋଷଣା କରାଯିବ। ଗଞ୍ଜାମ ଜିଲ୍ଲା ଖଲିକୋଟ ଗସ୍ତ ଅବସରରେ ଏ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତେବେ ଗତକାଲି ଚୈତ୍ର ମାସର ଶେଷ ମଙ୍ଗଳବାରର ଗଞ୍ଜାମ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରା ତାରିଣୀଙ୍କ ଦର୍ଶନ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସରକାର ଏବଂ ଆଇଓସିଏଲ ମଧ୍ୟରେ ଏମଓୟୁ ଓଡ଼ିଶା ବିଶ୍ୱରେ ପ୍ରମୁଖ ଶକ୍ତି ପରିଣତ ହେବ ବୋଲି ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଙ୍ଗଳବାର ଦିନ ନୂଆଦିଲ୍ଲୀଠାରେ ଆୟୋଜିତ ଓଡ଼ିଶା ନିବେଶକ ସମ୍ମିଳନୀରେ ଯୋଗ ଦେଇଥିଲେ। ଏହି ବୈଠକରେ ଓଡ଼ିଶା ସରକାର ଉଚ୍ଚ କ୍ଷେତ୍ରରେ ଶିଳ୍ପ ସଂସ୍ଥାଗୁଡ଼ିକ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବୁଝାମଣା ପତ୍ର ସ୍ୱାକ୍ଷରିତ ହୋଇଛି, ଯାହାଫଳରେ ଓଡ଼ିଶାରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେବ। କୁହାଯାଉଛି ଯେ 58,042 କୋଟି ଟଙ୍କାର ମଧ୍ୟ ଖର୍ଚ୍ଚ ହେବ ଆଉ ଓଡ଼ିଶାରେ ବାହାରିବ ଲକ୍ଷ ଲକ୍ଷ ନିଯୁକ୍ତି। ଏ ନେଇକି ମୁଖ୍ୟମନ୍ତ୍ରୀ ମଧ୍ୟ ଘୋଷଣା କରିଛନ୍ତି। କୁହାଯାଉଛି ଯେ ପେଟ୍ରୋଲିୟମ ରିଜର୍ଭ ଲିମିଟେଡ ଗୋପାଳପୁର ଠାରେ 2336 କୋଟି ଟଙ୍କା ଖର୍ଚ୍ଚ ହେବ, ସେ ନେଇକି ମଧ୍ୟ ମୁଖ୍ୟମନ୍ତ୍ରୀ କହିଛନ୍ତି। ତା ସହିତ ମଧ୍ୟ ଅନେକ ପ୍ରକାର ଶିଳ୍ପ ପ୍ରତିଷ୍ଠା ହେବ, ସେ ନେଇକି ମଧ୍ୟ ମୁଖ୍ୟମନ୍ତ୍ରୀ କହିଛନ୍ତି। ଦାଦନ ଖଟିବା ପାଇଁ ଏଥର ଆଉ ବାହାରକୁ ଯିବା ଦରକାର ନାହିଁ, ନିଜ ରାଜ୍ୟରେ ରହିକି ବିଭିନ୍ନ ପ୍ରକାର କାମ ମଧ୍ୟ କରିପାରିବେ। ଏହି 2 ଦିନ ବର୍ଷିବ ନିଆଁ, ଘରୁ ନ ବାହାରିବା ପାଇଁ ଚେତାବନୀ ଦେଲା ପାଣିପାଗ ବିଭାଗ। ଉତ୍ତର ଭାରତ ସମେତ ଦେଶର ଅନେକ ରାଜ୍ୟରେ ପ୍ରବଳ ଗରମ ଯୋଗୁଁ ଲୋକେ ଘରୁ ବାହାରିବା କଷ୍ଟକର ହୋଇପଡୁଛି। ପାଣିପାଗ ବିଭାଗ ପୂର୍ବାନୁମାନ କରିଛି ଯେ 10 ଏପ୍ରିଲ ପରେ ଉତ୍ତର ଭାରତରେ ରାଜ୍ୟରେ କିଛି କିଛି ଗରମରୁ କିଛିଟା ଆଶ୍ୱସ୍ତି ମିଳିପାରେ। ଆଇଏମଡି ପକ୍ଷରୁ 9, 10 ଏପ୍ରିଲ ମାସରେ ମଧ୍ୟ କିଛି ହିଟ୍ ୱେଭ୍ ଚେତାବନୀ ମଧ୍ୟ କରିଛି। କୁହାଯାଉଛି ଯେ ଏପ୍ରିଲ ମାସ 10 ତାରିଖ ପରେ କିଛି ସଂଲଗ୍ନ ଅଞ୍ଚଳରେ ବର୍ଷା ହେବାର ସମ୍ଭାବନା ରହିଛି, ଆଉ ତାପରେ ପୁଣି ଅଚାନକ ମଧ୍ୟ ତାପମାତ୍ରା ବୃଦ୍ଧି ପାଇବ। କୁହାଯାଉଛି ସୋମବାର ଦିନ ବାରମେରରେ ମଧ୍ୟ ସର୍ବାଧିକ 45.6 ଡିଗ୍ରୀ ରେକର୍ଡ କରାଯାଇଥିଲା। ଏପ୍ରିଲ 10 ତାରିଖ ପର୍ଯ୍ୟନ୍ତ ଗୁଜୁରାଟ, ମଧ୍ୟପ୍ରଦେଶ, ମହାରାଷ୍ଟ୍ରରେ ମଧ୍ୟ ପ୍ରବଳ ଗରମ ଅନୁଭୂତ ହୋଇଥିଲା। ଏନେଇକି ପାଣିପାଗ ବିଭାଗ ସୂଚନା ଦେଇ ଯେ 11 ପରଠାରୁ ରାଜ୍ୟରେ ତାପମାତ୍ରା ବୃଦ୍ଧି ପାଇବ। 2ରୁ 4 ଡିଗ୍ରୀ ବୃଦ୍ଧି ପାଇବା ସହିତ 45 ଡିଗ୍ରୀ ତାପମାତ୍ରା ବୃଦ୍ଧି ପାଇବ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ମହଙ୍ଗା ହେଲା ରୋଷେଇ ଗ୍ୟାସ, ପ୍ରତି ସିଲିଣ୍ଡର ପିଛା 50 ଟଙ୍କା ବୃଦ୍ଧି ହେଲା। ଏଣିକି 803 ବଦଳରେ 853 ଟଙ୍କା ମିଳିବ। ତେବେ ଉଜ୍ଜଳା ଯୋଜନା ଉପଭୋଗ କରୁଥିବା ଲୋକଙ୍କୁ ଉଜ୍ଜଳା ଯୋଜନା ସେବା ପାଉନଥିବା ଉଭୟ ବର୍ଗ 50 ଟଙ୍କା ବୃଦ୍ଧି ପାଇଛି ବୋଲି କୁହାଯାଉଛି। ତେବେ ଉଜ୍ଜଳା ଗ୍ୟାସ 50 ଟଙ୍କା ବୃଦ୍ଧି ପାଇଛି। 2ରୁ 3 ସପ୍ତାହ ବା ଏକ ମାସ ଭିତରେ ପୁଣି ଏଲପିଜି ଦରକୁ ରିଭ୍ୟୁ କରାଯିବ ବୋଲି ସୂଚନା ଦେଇଛନ୍ତି ୟୁନିୟନ ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ସିଂ ପୁରୀ। ତେବେ ଏକ୍ସାଇଜ ଡ୍ୟୁଟି ବଢ଼ିବା ଯୋଗୁଁ ପେଟ୍ରୋଲ ଡିଜେଲ ଦରର କୌଣସି ପରିବର୍ତ୍ତନ ହୋଇନାହିଁ, କିନ୍ତୁ ଇନ୍ଧନ ଗ୍ୟାସ ଏକା ସାଙ୍ଗରେ 50 ଟଙ୍କା ବୃଦ୍ଧି ନେଇକି ଜନ ଅଭିଯୋଗ ମଧ୍ୟ ଶୁଣାଣି ହୋଇଛି। ତାପରେ ମଧ୍ୟ ସାଧାରଣ ଲୋକଙ୍କ ଭିତରେ ଆଲୋଚନା ମଧ୍ୟ ଚାଲିଛି। ସବୁ ପୁରୁଣା ସିମ୍ କାର୍ଡ ବଦଳାଇବେ ସରକାର, ଲାଗିବ ଲମ୍ବା ଲାଇନ। ତେବେ ଜାତୀୟ ସାଇବର ସୁରକ୍ଷା ସଂଯୋଜକ ବା ଏନସିଏସସି ଏବଂ ଗୃହ ମନ୍ତ୍ରାଳୟ ଦ୍ୱାରା ମିଳିତ ଭାବରେ ତଦନ୍ତ କରାଯାଇଥିଲା, ଯାହାପରେ ଜାତୀୟ ସୁରକ୍ଷାକୁ ନେଇ ଗଭୀର ଚିନ୍ତା ପ୍ରକାଶ କରାଯାଇଥିଲା। ବର୍ତ୍ତମାନ ସରକାର ଏହି ସମସ୍ୟା ସବୁ ଦିଗକୁ ସମୀକ୍ଷା କରୁଛନ୍ତି। ପୁରୁଣା ସିମ୍ କାର୍ଡ ବଦଳାଇବାର ଅନୁସନ୍ଧାନ ହୋଇଛି। ଯଦି ଆପଣଙ୍କର ପୁରୁଣା ସିମ୍ କାର୍ଡ ଅଛି, ତେବେ ଆପଣମାନଙ୍କ ଏକ ବଡ଼ ଖବର, ଆପଣଙ୍କ ଶୀଘ୍ର ନୂତନ ସିମ୍ ନେବାକୁ ପଡ଼ିପାରେ ବୋଲି ମନ୍ତ୍ରୀ କହିଛନ୍ତି। ତା ସହିତ ମଧ୍ୟ ପୁରୁଣା ସିମ୍ କାର୍ଡ ବଦଳାଇ ନୂଆ ସିମ୍ ନେବାକୁ ପଡ଼ିବ ବାଧ୍ୟ। ଭାରତ ସରକାର ମୋବାଇଲ ଫୋନ ବ୍ୟବହୃତ ହେଉଥିବା ପୁରୁଣା ସିମ୍ କାର୍ଡ ଗୁଡ଼ିକୁ ବଦଳାଇବା ବିଷୟରେ ବିଚାର କରୁଛନ୍ତି। ଦେଶର ପ୍ରମୁଖ ସାଇବର ସୁରକ୍ଷା ଏଜେନ୍ସି ଦ୍ୱାରା କରାଯାଇଥିବା ତଦନ୍ତରୁ ଜଣାପଡ଼ିଛି ଯେ ପଦକ୍ଷେପ ନେବା ନିହାତି ଦରକାର। ତା ସହିତ ମଧ୍ୟ ଏବେ କୁହାଯାଉଛି ସିମ୍ କାର୍ଡରେ ବ୍ୟବହୃତ ହେଉଥିବା ଚିପସେଟ୍ ଚୀନରୁ ଆସିଥିଲା।
ତେବେ ଏନସିଏସସି ଦେଶର ପ୍ରମୁଖ ଟେଲିକମ୍ ଅପରେଟର ଯେପରିକି ରିଲାଏନ୍ସ ଜିଓ, ଏୟାରଟେଲ, ଭୋଡାଫୋନ ଆଇଡିଆ ବରିଷ୍ଠ ଅଧିକାରୀ ଏବଂ ଦୂରସଞ୍ଚାର ମନ୍ତ୍ରାଳୟ ପ୍ରତିନିଧିଙ୍କ ସହିତ ବୈଠକ ହୋଇଥିଲା। ଏହି ବୈଠକରେ ସିମ୍ କାର୍ଡ ଯୋଗାଣ ପ୍ରକ୍ରିୟାରେ ତ୍ରୁଟି ଏବଂ ପୁରୁଣା ସିମ୍ କାର୍ଡ ବଦଳାଇବା ପାଇଁ ନୂଆ ଢାଞ୍ଚା ଆଲୋଚନା କରାଯିବ, ଯାହାଫଳରେ ସାଇବର ଲୁଟେରା କମିବ ବୋଲି ମନ୍ତ୍ରୀ କହିଛନ୍ତି। ଶସ୍ତା ହେବ ସୁନା ଦର, 90,000ରୁ ସିଧା 56,000କୁ ଖସିବ ସୁନା ଦର। ତେବେ କୁହାଯାଉଛି ଯେ ଭାରତରେ ସୁନାର ଦର ପୁଣି ଖସିବ। ଟ୍ରମ୍ପଙ୍କ ଏଭଳି ତାରିଫ ଯୋଗୁରୁ ଦେଶରେ ପାଖାପାଖି 19 ଲକ୍ଷ କୋଟି ଟଙ୍କା ହରାଇଛନ୍ତି। ବଡ଼ ବଡ଼ ଆଦାନୀ, ଅମ୍ବାନୀଠୁ ବଡ଼ ବଡ଼ ଲୋକ ମଧ୍ୟ ନିଜର ଟଙ୍କା ମଧ୍ୟ ହରାଇଛନ୍ତି। ସେପଟେ ବାହାର କଣ୍ଟ୍ରି ମାନଙ୍କରେ ମଧ୍ୟ ବହୁତ ପ୍ରକାର ଲସ୍ ହୋଇଛି। ଏବେ ଭାରତୀୟ ବଜାରରେ 24 କ୍ୟାରେଟର ସୁନାର ମୂଲ୍ୟ 10 ଗ୍ରାମ ପିଛା 90,000 ଟଙ୍କା ପାଖାପାଖି ଥିବାବେଳେ ବିଶ୍ୱ ଦରବାରରେ 31,000 ଡଲାର ଅଛି। ପ୍ରାୟ 40% ହ୍ରାସ ପାଇବ ବୋଲି ସୂଚନା ମିଳୁଛି। 10 ଗ୍ରାମ ପିଛା 55ରୁ 56,000 ଟଙ୍କା ହୋଇପାରେ ବୋଲି ସୂଚନା ମିଳୁଛି। ଆମେରିକାର ରଣନୀତିଜ୍ଞ ଜନ୍ ମିଲ୍ସ ଆଶା କରୁଛନ୍ତି ଯେ ସୁନାର ମୂଲ୍ୟ ପୁଣି ଆଉଥରେ ଖର୍ଚ୍ଚିବ ବା 38% ଖସିବ ବୋଲି କୁହାଯାଉଛି। କେଦାରନାଥ ଧାମରେ ଲାଗୁଥିଲା ନୂଆ ନିୟମ, ଠାକୁରଙ୍କୁ ଦର୍ଶନ କର, ନହେଲେ ରିଲ୍ସ କର ନାହିଁ। ତେବେ ଦେଶରେ ବିଭିନ୍ନ ପ୍ରସିଦ୍ଧ ଜ୍ୟୋତିର୍ଲିଙ୍ଗ ବଦ୍ରିନାଥ, କେଦାରନାଥରେ ଭିଡିଓ ରିଲ୍ସ ତିଆରି କରିବା ପାଇଁ ଲାଗିଛି ବ୍ୟାନ୍। ବଦ୍ରି କେଦାର ମନ୍ଦିର କମିଟି ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ମନ୍ଦିରର 30 ମିଟର ଅବଧି ଭିତରେ କୌଣସି ଭକ୍ତ ଶ୍ରଦ୍ଧାଳୁମାନେ ରିଲ୍ସ ତିଆରି କରିପାରିବେ ନାହିଁ। ଏହି ନିୟମ ଚଳିତ ବର୍ଷଠାରୁ ଲାଗୁ କରାଯିବ। ତେବେ ଯଦି କୌଣସି ବ୍ୟକ୍ତି ଅମାନ୍ୟ ହୋଇ ଭିଡିଓ କରନ୍ତି, ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ବଦ୍ରି ବଜାର ଏବଂ ମନ୍ଦିର କମିଟି ମିଳିତ ଭାବେ ଏହି ନିୟମ ନେଇଛନ୍ତି। ଏଠାକୁ ଆସୁଥିବା ଶ୍ରଦ୍ଧାଳୁ ଏବଂ ନିୟମକୁ ପାଳନ କରିବା ଏକାନ୍ତ ଜରୁରୀ ବୋଲି ସମିତି ପକ୍ଷରୁ ମଧ୍ୟ କୁହାଯାଇଛି। ରାଜଧାନୀରେ ମୋବାଇଲ ବାଣ୍ଟିଲେ ଡିସିପି, 100 ଜଣଙ୍କୁ ମିଳିଲା ମୋବାଇଲ ଫୋନ୍। ଯଦି ଆପଣଙ୍କର ଫୋନ୍ ହଜିଯାଇଛି, ତୁରନ୍ତ ଆପଣମାନେ କମ୍ପ୍ଲେନ୍ କରିପାରିବେ, ଯାହାଫଳରେ ଆପଣଙ୍କର ମୋବାଇଲ ମଧ୍ୟ ମିଳିଯାଇପାରିବ। 100ଟି ମୋବାଇଲ ଫୋନ୍ ଜବତ ପରେ ଫୋନ୍ ଗୁଡ଼ିକୁ ସେମାନଙ୍କ ମାଲିକଙ୍କୁ ହସ୍ତାନ୍ତର କରିଛନ୍ତି ଡିସିପି। ଏନେଇ ଡିସିପି କାର୍ଯ୍ୟାଳୟ ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ମୋବାଇଲ ହଜି ଯାଇଥିବା ଲୋକମାନେ ଡିସିପି ଅଫିସରେ ପହଞ୍ଚି ନିଜ ଫୋନ୍ ଗୁଡ଼ିକୁ ନେଉଥିବା ଦେଖିବାକୁ ମଧ୍ୟ ମିଳିଛି। ମୁଖ୍ୟମନ୍ତ୍ରୀଙ୍କର ବଡ଼ ଘୋଷଣା, ଏଥର ଖୋର୍ଦ୍ଧାଠାରେ ହେବ 27,000 କୋଟି ଟଙ୍କାର ଏମ୍ଓୟୁ ବା କୁହାଯାଉଛି ଏଥର ନିଯୁକ୍ତି ମିଳିବ। କୁହାଯାଉଛି ଯେ ଏଥର କୌଣସି ପ୍ରକାର ଅସୁବିଧା ହେବ ନାହିଁ, ଦାଦନ ଖଟିବା ପାଇଁ ଆଉ ବାହାରକୁ ମଧ୍ୟ ଯିବେ ନାହିଁ। ସରକାର ଏପଟେ କହିଥିଲେ 2 ବର୍ଷ ଭିତରେ 1.5 ଲକ୍ଷ ନିଯୁକ୍ତି ବାହାରିବେ, ଆଉ ଏବେ ମଧ୍ୟ ଶତକୁ ଶତ 70ରୁ 80 85 ହଜାର ଲୋକ ମଧ୍ୟ ନିଯୁକ୍ତି ପାଇଁ ଦରକାର ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି, ଯାହାଫଳରେ ଏହି ଓଡ଼ିଶା ମାଟିରେ ରହି ବିଭିନ୍ନ ପ୍ରକାର କାର୍ଯ୍ୟ କରିପାରିବେ ବୋଲି ମୁଖ୍ୟମନ୍ତ୍ରୀ। ମେ ଦ୍ୱିତୀୟ ସପ୍ତାହରେ ପ୍ରକାଶ ପାଇବ ମ୍ୟାଟ୍ରିକ ରେଜଲ୍ଟ, ସୂଚନା ଦେଲେ ବୋର୍ଡ ସଭାପତି। ତେବେ ଏହି ଦିନ ପ୍ରକାଶ ପାଇବ ମ୍ୟାଟ୍ରିକ ରେଜଲ୍ଟ। ସମସ୍ତଙ୍କ ନଜର ଗୋଟିଏ ଯେ ମ୍ୟାଟ୍ରିକ ରେଜଲ୍ଟ କେବେ ବାହାରିବ। ମେ ଦ୍ୱିତୀୟ ସପ୍ତାହରେ ପ୍ରକାଶ ପାଇବ ମ୍ୟାଟ୍ରିକ ରେଜଲ୍ଟ। ଏ ନେଇ ବୋର୍ଡ ସଭାପତି ଶ୍ରୀକାନ୍ତ ତରାଇ ସୂଚନା ଦେଇଛନ୍ତି। ଆଉ 2 ଦିନ ଖାତା ଦେଖା ସରିଯିବ। ଏ ନେଇକି ଏଆଇ ଏବଂ କ୍ୟୁଆର କୋଡ ଦ୍ୱାରା ପରୀକ୍ଷା ପରିଚାଳନା ହୋଇଥିଲା। ତେବେ କୁହାଯାଉଛି ଯେ 21 ଫେବୃଆରୀରୁ ଆରମ୍ଭ ହୋଇ ମାର୍ଚ୍ଚ 6ରେ ଚାଲିଥିଲା। ଏହାପରେ ଖାତା ଦେଖା ଆରମ୍ଭ ହୋଇଛି। ଆଉ 2 ଦିନ ପରେ ଖାତା ଦେଖା ସରିଯିବ, ତାପରେ ମଧ୍ୟ ରେଜଲ୍ଟ ବାହାରିବ ବୋଲି ସୂଚନା ମିଳୁଛି। ଶିଶୁଙ୍କ ଅଭିବୃଦ୍ଧି ତଦାରଖ କରିବ ଏଆଇ। ତେବେ କୁହାଯାଉଛି ଓଡ଼ିଶା ସରକାର ଏକ ପାଇଲଟ କାର୍ଯ୍ୟକ୍ରମ ଆରମ୍ଭ କରିବା ପାଇଁ ଯାଉଛନ୍ତି। ଅଧିକାରୀ କହିଛନ୍ତି, ବୃଦ୍ଧି ତଦାରଖ ପାଇଁ ଏଆଇ ବା ଶିଶୁ ମାନବ ବିଜ୍ଞାନ ଏଆଇ ଉପକରଣ ବିକାଶ ଉପରେ 5 ଦିନିଆ ତାଲିମ କର୍ମଶାଳା ସେବା ଉଦ୍ଘାଟନ ହେବ। ଅଧିକାରୀମାନେ କହିଛନ୍ତି ଯେ ଏକ ଅଗ୍ରଣୀ ଅଧ୍ୟୟନ ଆରମ୍ଭ କରିବା ପରେ ଭାରତର ପ୍ରଥମ ରାଜ୍ୟ ହେବ ଯିଏକି କ୍ଷେତ୍ର ତଥ୍ୟ ସଂଗ୍ରହ ପାଇଁ କି ତାଲିମ ମଡ୍ୟୁଲ ଆରମ୍ଭ କରିବ। ଏହି କାର୍ଯ୍ୟକ୍ରମରେ ମହିଳା ଓ ଶିଶୁ ବିକାଶର ପ୍ରମୁଖ ସଚିବ ଶୁଭ ବର୍ମା ଉଦ୍ଘାଟନ କରିବେ। ତେବେ କୁହାଯାଉଛି, ଏହି କାର୍ଯ୍ୟକ୍ରମରେ ଏଆଇ ଉପକରଣ ଜିନିଷ ତଥ୍ୟ ସଂଗ୍ରହ କରିବା ବିଷୟରେ କ୍ଷେତ୍ରରେ ମାର୍ଗଦର୍ଶନ କରିବା ପାଇଁ ଏକ ବଡ଼ ତାଲିମ ମଡ୍ୟୁଲ ପ୍ରଦାନ କରାଯିବ। ତା ସହିତ ମହିଳା ଶିଶୁ ମନ୍ତ୍ରାଳୟ ପକ୍ଷରୁ ଏଥର ମଧ୍ୟ ଭୁବନେଶ୍ୱରରେ ପୋଷଣ ଅଭିଯାନ ସହିତ ଜଡ଼ିତ ଏକ ସରକାରୀ ପଦକ୍ଷେପ ଅଂଶ ବୋଲି କୁହାଯାଉଛି। ଏଥର କୁହାଯାଉଛି, ଛାତ୍ରଛାତ୍ରୀମାନଙ୍କୁ ମିଳିବ ମାଣ୍ଡିଆ ଲଡୁ, ତା ସହିତ ଗୋଟିଏ ଅଣ୍ଡା ଏକ୍ସଟ୍ରା। ତା ସହିତ ନବମ ଦଶମ ଶ୍ରେଣୀକୁ ମଧ୍ୟ ପୋଷଣଯୁକ୍ତ ଖାଦ୍ୟରେ ସାମିଲ କରାଗଲା। ମଧ୍ୟାହ୍ନ ଯୁକ୍ତ ଭୋଜନ ମଧ୍ୟ ଖାଇପାରିବେ ନବମ ଦଶମ ପିଲା। ରଥଯାତ୍ରା ପାଖେଇ ଆସୁଛି, ଆଉ ଏ ନେଇକି କାଠ ଚିରଟ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଯାଇଛି। ତେବେ ଖୁବ୍ ଜଲ୍ଦି ରଥ କାମ ମଧ୍ୟ ଆରମ୍ଭ ହୋଇଯିବ। କୁହାଯାଉଛି, ରଥଯାତ୍ରାକୁ ଦୃଷ୍ଟିରେ ରଖି ସରକାର ବିଭିନ୍ନ ପ୍ରକାର ଆଲୋଚନା ଚାଲିଛି, ପ୍ରତ୍ୟେକ ଦିନ ବୈଠକ ମଧ୍ୟ ବସୁଛି। ପୁରୀ ରଥଯାତ୍ରାରେ ଭିଡ଼ ନିୟନ୍ତ୍ରଣ ପାଇଁ ଲାଗିବ ଏଆଇ କ୍ୟାମେରା।
ତା ସହିତ ମଧ୍ୟ 40 ପ୍ଲାଟୁନ ଫୋର୍ସ ମଧ୍ୟ ମୁତୟନ ହେବେ। ମହିଳା ପୁରୁଷଙ୍କ ପାଇଁ ସମସ୍ତଙ୍କୁ ସମାନ ଦେଖାଯିବ, କୌଣସି ଲୋକର ଅସୁବିଧା ହେବ ନାହିଁ। ସେ ନେଇକି ସରକାର ବୁଝିବେ ବୋଲି କୁହାଯାଉଛି। ବର୍ତ୍ତିଲା ଫଲକନୁମା ଏକ୍ସପ୍ରେସ, ଚଳନ୍ତା ଟ୍ରେନରୁ ଅଲଗା ହୋଇଗଲା ତିନୋଟି ବଗି। ତେବେ କୁହାଯାଉଛି, ଦୀର୍ଘ 40 ମିନିଟ୍ ଧରି ମେଦିନୀପୁର ଷ୍ଟେସନଟି ଟ୍ରେନ୍ ଅଟକି ରହିଥିଲା। ଦୁର୍ଘଟଣାରେ କାହାର କିଛି କ୍ଷୟ ନ ହୋଇଥିବା ଜଣାପଡ଼ିଛି। ପ୍ରାପ୍ତ ଶନିବାର ଦିନ କୁହାଯାଉଛି, ଦ୍ୱିପହର ଦିନ 3:30 ସମୟରେ ଏହି ଫଲକନୁମା ଏକ୍ସପ୍ରେସ ବେଲଦା ଷ୍ଟେସନରୁ ଓଡ଼ିଶା ଅଭିମୁଖେ ଆସୁଥିଲା। ହଠାତ୍ ସେହି ସମୟରେ ଟ୍ରେନ୍ ଚାଳକ ଲୋକ ପାଟି ଶବ୍ଦ ଶୁଭିଥିଲା। ଦେଖିବାକୁ ମିଳିଥିଲା ଯେ ଟ୍ରେନଟି ତିନୋଟି ବଗି ଅଲଗା ହୋଇଯାଇଛି। ଯାନ୍ତ୍ରିକ ତ୍ରୁଟି ଯୋଗୁଁ ସିବିସିକୁ ମଧ୍ୟ ଖୋଲାଯାଇଥିଲା। ତେଣୁ ଟ୍ରେନଟି ବିପଦ ମୁକ୍ତ ରୂପ ନେଇଥିଲା, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଗଣ୍ଡଗୋଳ ଆରମ୍ଭ ହୋଇଥିଲା। ପୁଣି ସିବିସିକୁ ଘୋଡ଼ାଇ ଏବେ ବଗିକୁ ସଂଯୋଗ କରାଯାଇଥିଲା। ରେଳବାଇ ଅଧିକାରୀଙ୍କ ପକ୍ଷରୁ ଦୁର୍ଘଟଣାର ଅଧିକ କାରଣ ଖୋଜାଖୋଜି ଏବଂ ତଦନ୍ତ ମଧ୍ୟ ଚାଲିଛି। ମା ତାରିଣୀକୁ ଦେଲେ 50 ଲକ୍ଷ ଟଙ୍କାର ସୁନା ମୁକୁଟ, ତା ସହିତ ମଧ୍ୟ ରଖିଥିଲେ ମାନସିକ। ଘଟଗାଁ ମା ତାରିଣୀକୁ 50 ଲକ୍ଷ ସୁନାର ମୁକୁଟ ଅର୍ପଣ କରିଛନ୍ତି ଭକ୍ତ। ମାଙ୍କ ଆଖିପତା, ନାକନଥ, ଟିକିଲି, ମୁକୁଟ ଅର୍ପଣ କରିଛନ୍ତି। ମୁକୁଟର ଓଜନ ପାଖାପାଖି 445 ଗ୍ରାମ 470 ମିଲିଗ୍ରାମ ରହିଛି। ଅନ୍ୟ ଅଳଙ୍କାର ଓଜନ ପ୍ରାୟ 25 ଗ୍ରାମ ରହିଛି ବୋଲି ପ୍ରଶାସନ ପକ୍ଷରୁ ସୂଚନା ମିଳିଛି। ଅର୍ପଣ କରିଥିବା ଭକ୍ତ ଜଣକ ହେଲେ ସୁନ୍ଦରଗଡ଼ ଜିଲ୍ଲାର ବଜରଙ୍ଗ ଅଗ୍ରୱାଲ। ପୂର୍ବରୁ ମାଙ୍କ ନିକଟରେ ମାନସିକ ରଖିଥିଲେ ବଜରଙ୍ଗ। ମାନସିକ ପୂରଣ ହେବା ପରେ 50 ଲକ୍ଷ ଟଙ୍କାର ମୁକୁଟ ଅର୍ପଣ କରିଛନ୍ତି। ଜଳୁଛି ଜଙ୍ଗଲ। ନୟାଗଡ଼ ଜିଲ୍ଲାରେ 174ଟି ସ୍ଥାନରେ ଜଙ୍ଗଲ ନିଆଁ ଲାଗିଛି। ଚଳିତ ବର୍ଷ ଜିଲ୍ଲାରେ 658 କିଲୋମିଟର ଜଙ୍ଗଲରେ ନିଆଁ ଲାଗିଥିବା ପୂର୍ବାନୁମାନ କରାଯାଇଛି। ବିଶେଷ କରି ଦଶପଲ୍ଲା, ଫୁଲବାଣୀ ବନାଞ୍ଚଳରେ ସୀମାନ୍ତରେ ଅଧିକ ନିଆଁ ଲାଗିଛି। ତେବେ କେନ୍ଦୁପତ୍ର ପାଇଁ ଅଧିକ ଲାଗୁଥିବା ନିଆଁ ନୟାଗଡ଼ ଡିଏଫ୍ଓ କହିଛନ୍ତି। ଅନ୍ୟପଟେ ନୟାଗଡ଼ ଡିଏଫ୍ଓ ମଧ୍ୟ ସମ୍ପୂର୍ଣ୍ଣ ବିବରଣୀ ଦେଇଛନ୍ତି। ଦଶପଲ୍ଲା ରେଞ୍ଜରେ ନିଆଁ ଲାଗିଛି। ରାଜ୍ୟରେ ଅନ୍ୟ ଜଙ୍ଗଲ ତୁଳନାରେ ଦଶପଲ୍ଲା ନିଆଁ କମ୍ ଲାଗିଛି। ନିଆଁ ଲିଭା ସତ୍ତ୍ୱେ ମଧ୍ୟ ବାରମ୍ବାର ସ୍ଥାନୀୟ ଲୋକମାନେ ନିଆଁ ଲିଭାଉଛନ୍ତି, ତଥାପି ନିଆଁ ଲାଗିଯାଉଛି। ସେଥିପାଇଁ ନିଆଁ ଅଣାୟତ୍ତ ହୋଇଯାଇଛି। ନିଆଁ ଏବେ ଆୟତ୍ତରେ ରହିଛି। ଯେଉଁମାନେ ନିଆଁ ଲଗାଉଛନ୍ତି, ନୟାଗଡ଼ ଡିଏଫ୍ଓ ତାଙ୍କ ପାଖରେ ମଧ୍ୟ ପହଞ୍ଚନ୍ତି। ସାରଥୀ ପୂଜାକୁ ବିରୋଧ କରି ଅଧାରୁ ବନ୍ଦ ହେଲା ସାରଥୀ ବାବାଙ୍କ ପୂଜା। ଅଣ୍ଡା ମାଡ଼ ମାରିଥିଲେ, ଯାହାଫଳରେ ଦୁର୍ବୃତ୍ତମାନେ ଏଥର ସାରଥୀ ବାବାଙ୍କୁ ଅଣ୍ଡା ମାଡ଼ ମାରିଛନ୍ତି ବୋଲି ତନପୁର ଗାଁ ଏଥର କହିଛନ୍ତି। ଅଧାରୁ ସାରଥୀ ବାବାଙ୍କ ପୂଜା ମଧ୍ୟ ବନ୍ଦ ହୋଇଯାଇଥିଲା। ଏନେଇକି ଗାଁ ମଧ୍ୟ କହିଛନ୍ତି, କୌଣସି ଭକ୍ତ ଏ ନେଇକି ପୂଜା କରିପାରିବ ନାହିଁ। ସେ ନେଇକି ତନପୁର ଗାଁରେ ବିରୋଧ କରିଥିଲେ ଲୋକେ। ରାଜ୍ୟ ସରକାରଙ୍କର ବଡ଼ ଘୋଷଣା, ଭତ୍ତା ଟଙ୍କା ଖୁବ୍ ଜଲ୍ଦି ମିଳିବା ପାଇଁ ଯାଉଛି। 60ରୁ 79 ବର୍ଷର ଲୋକଙ୍କୁ ଏଥର ଭତ୍ତା ଟଙ୍କା 3000 ମିଳିବ। 80 ବର୍ଷର ଉର୍ଦ୍ଧ୍ୱ ହିତାଧିକାରୀଙ୍କୁ ଭତ୍ତା 3500 ମିଳିବ ବୋଲି ମନ୍ତ୍ରୀ କହିଛନ୍ତି। ତା ସହିତ ସ୍କୁଲ ପିଲାମାନଙ୍କ ପାଇଁ ଖୁସି ଖବର। ପୂର୍ବରୁ ମାଧବ ସିଂ ଯୋଜନାରେ ଛାତ୍ରଛାତ୍ରୀଙ୍କୁ 5000 ଟଙ୍କା ଯୋଗାଇ ଦେଇଥିଲେ ମୁଖ୍ୟମନ୍ତ୍ରୀ। ତା ସହିତ ଏଥର ସ୍କୁଲ ପିଲାମାନଙ୍କୁ ମାଗଣା ଲ୍ୟାପଟପ୍ ମିଳିବ। ମେଧାବୀ ଛାତ୍ରଛାତ୍ରୀଙ୍କୁ ଏଥର ମାଗଣା ଲ୍ୟାପଟପ୍ ଦେବେ ସରକାର ବୋଲି କହିଛନ୍ତି। ତା ସହିତ ଏଥର କହିଛନ୍ତି, ଏଥର ଚାଷୀମାନଙ୍କୁ ଅକ୍ଷୟ ତୃତୀୟା ଦିନ ସିଏମ୍ କିଷାନ ଟଙ୍କା ମିଳିବା ପାଇଁ ଯାଉଛି। ତା ଆପଣମାନେ ତା ପୂର୍ବରୁ ଡିବିଟି ଏବଂ ଆପଣ ଏନପିସିଆଇ କ୍ଲିୟର କରିଦିଅନ୍ତୁ, ଯାହାଫଳରେ ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଆସିବ। ସେପଟେ ଦିଲ୍ଲୀ ସରକାର କହିଛନ୍ତି, ମହିଳା ସମୃଦ୍ଧି ଯୋଜନାରେ ମଧ୍ୟ ମହିଳାଙ୍କୁ ମାସକୁ 2500 ଟଙ୍କା ମିଳିବ। ଏପଟେ ମୁଖ୍ୟମନ୍ତ୍ରୀ କହିଛନ୍ତି, ମହିଳାକୁ ସୁଭଦ୍ରା ଯୋଜନା ପରେ ଆଉ ଗୋଟେ ଲକ୍ଷପତି ଦିଦି ଯୋଜନା ସାମିଲ କରିବେ। ତେବେ ଇଏ ଥିଲା ଆଜିର ଦେଶ ବିଦେଶ ରାଜ୍ୟର କିଛିଟା ଗୁରୁତ୍ୱପୂର୍ଣ୍ଣ ଖବର। ଏଇଭଳିଆ ଖବର ପ୍ରତ୍ୟେକ ଦିନ ଦେଖିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।